ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ କେମିତି ଚାପୁଡ଼ା ବିଧା କଷି ପକାଉଛନ୍ତି ବିଧାୟକ ଜଣକ, ଆଉ କ୍ୟାଣ୍ଟିନ କର୍ମଚାରୀଙ୍କୁ ଠେଲି ତଳେ ପକାଇ ଦେଉଛନ୍ତି। ହେଲେ ଟିକିଏ ବି ଅନୁତାପ ନାହିଁ ବିଧାୟକଙ୍କ ମନରେ। ଯାହା କରିଛନ୍ତି ଠିକ୍ ବୋଲି କହୁଛନ୍ତି। ବିଧାୟକ ଜଣକ ମାଡ଼ ମାରୁଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହା ଦେଖି ଚାରିଆଡ଼ୁ ବିଧାୟକଙ୍କୁ ନିନ୍ଦା କରୁଛନ୍ତି।
खिला रहा हूँ तो मैं इसकी पूजा करूंगा? बाला साहब ने ये नहीं सिखाया हमको। बाला साहब ने हमको सिखाया कि अगर कोई आंख पर आता है तो उसके साथ में भिड़ जाना। इसलिए हमारी जो रिएक्शन थी, वो उस टाइप की थी।
ଏହି ବିଧାୟକ ଜଣକ ହେଉଛନ୍ତି ଶିବସେନା ବିଧାୟକ ସଞ୍ଜୟ ଗାଇକୱାଡ଼। ମୁମ୍ବାଇର କୋଲାବା ସ୍ଥିତ ଆକାଶବାଣୀ ଏମ୍ଏଲ୍ଏ ହଷ୍ଟେଲ କ୍ୟାଣ୍ଟିନ୍ରେ ସେ କର୍ମଚାରୀଙ୍କ ମୁହଁକୁ ମୁଥ ମାରିଛନ୍ତି। କାରଣ ସେ ଏକ କ୍ୟାଣ୍ଟିନ୍କୁ ଖାଇବାକୁ ଯାଇଥିଲେ। ସେଠାରେ ତାଙ୍କୁ ବାସି ଡାଲି ଓ ଭାତ ଦିଆଯାଇଥିଲା। ସେ ରୁମ୍ରେ ବସି ଏହି ଖାଦ୍ୟ ମଗାଇଥିଲେ, କିନ୍ତୁ ତାଙ୍କୁ ବାସି ଖାଦ୍ୟ ଦିଆଯାଇଥିଲା। ଖାଦ୍ୟକୁ ପାଟିରେ ପୁରା ପୁରାଉ କେମିତି ଅବାଗିଆ ଗନ୍ଧ ହୋଇଥିଲା। ଏହାପରେ ରାଗି ଯାଇଥିଲେ ବିଧାୟକ। ସଙ୍ଗେ ସଙ୍ଗେ ପାଖରେ ଥିବା ଲୋକଙ୍କୁ ଖାଦ୍ୟ ଶୁଙ୍ଘାଇଥିଲେ। ଏହାପରେ ଆରମ୍ଭ କରିଦେଇଥିଲେ ଆକ୍ସନ। ଖାଦ୍ୟ ଦେଇଥିବା କର୍ମଚାରୀଙ୍କୁ ପାଖକୁ ଡାକିଲେ ଓ ଶୁଙ୍ଘିବାକୁ କହିଲେ। ଏହାପରେ ଏହି ଖାଦ୍ୟ ବାସି ବୋଲି କର୍ମଚାରୀ ଜଣକ ସ୍ୱୀକାର କରିଥିଲେ। ତାପରେ ସମସ୍ତଙ୍କ ସାମ୍ନାରେ କର୍ମଚାରୀ ଜଣଙ୍କୁ ମାଡ଼ ମାରି ଚାଲିଲେ। ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି ସଞ୍ଜୟ ଗାଇକୱାଡ଼ କହିଛନ୍ତି। ତେବେ ଏହି ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇଛି କି ନାହିଁ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଏହି ଘଟଣା ଶିବସେନା ସିନ୍ଦେ ଗୋଷ୍ଠୀ ପାଇଁ ଏକ ବଡ଼ ବିବାଦ ସୃଷ୍ଟି କରିବ। ବିରୋଧୀମାନେ ବି ଏହାକୁ ନେଇ ରାଜନୀତି ଆରମ୍ଭ କରିଦେଲେଣି। ଅନ୍ୟପଟେ ବିଧାୟକଙ୍କ ଏପରି ଆଚରଣକୁ ତୀବ୍ର ନିନ୍ଦା କରାଯାଇଛି। ହେଲେ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ତେବେ ଦେଖାଯାଉ ଆଗକୁ ବିଧାୟକଙ୍କ ଉପରେ କେଉଁ ଆକ୍ସନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।